ମଣିଷ ଜୀବନର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ଏବେ ଯୋଡ଼ି ହୋଇଯାଇଛି ମୋବାଇଲ। ସକାଳୁ ଶେଯରୁ ଉଠିବା ସମୟରୁ ରାତିରେ ଶୋଇବା ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ନିର୍ଭର କରିଥାନ୍ତି ସେ ମୋବାଇଲ ଉପରେ। ନିଜର ମନୋରଞ୍ଜନ ହେଉ କିମ୍ବା କୌଣସି ବ୍ୟକ୍ତିଗତ କାର୍ଯ୍ୟ କରିବା ପାଇଁ ହାତରେ ମୋବାଇଲ ଖଣ୍ଡିଏ ଧରିଲେ ସବୁକିଛି 2 ମିନିଟ୍ରେ ହୋଇଯାଏ। ଆଉ ସେଥିପାଇଁ ନିଜ ଗ୍ରାହକମାନଙ୍କର ଚାହିଦାକୁ ନଜରରେ ରଖି ବିଭିନ୍ନ ମୋବାଇଲ କମ୍ପାନୀ ନୂଆ ନୂଆ ଫିଚର ସହିତ ନୂଆ ନୂଆ ଡିଜାଇନକୁ ନେଇ ଭେଟି ଦେଉଛନ୍ତି ନିଜ ଗ୍ରାହକଙ୍କ ପାଖରେ। ନିଜର ଆବଶ୍ୟକତାକୁ ନଜରରେ ରଖି ଗ୍ରାହକ ମଧ୍ୟ ବାଛି ନିଅନ୍ତି ନିଜର ମନ ପସନ୍ଦର ମୋବାଇଲ। କିନ୍ତୁ ଯେତେବେଳେ କୌଣସି ତ୍ରୁଟି ପାଇଁ ମୋବାଇଲଟି ଖରାପ ହୋଇଯାଏ, ସେ ସମୟରେ ଚିନ୍ତାରେ ପଡ଼ିଯାଇଥାନ୍ତି ମୋବାଇଲ ୟୁଜର, କାହିଁକିନା ସେମାନଙ୍କ ମୋବାଇଲକୁ ସଜାଡ଼ିବାକୁ ତାଙ୍କୁ ମିଳିନଥାନ୍ତି ଯୋଗ୍ୟ କାରିଗର। ହେଲେ ଆଜି ସେସବୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଜି ଆଣିଛି ଓଏସ୍ଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ହଁ ଦର୍ଶକ ବନ୍ଧୁ, ସମସ୍ତ ପ୍ରକାରର ମୋବାଇଲକୁ ଏବେ 2 ମିନିଟ୍ରେ ସଜାଡ଼ି ଦେବ ଓଏସ୍ଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁସନ୍। କାରଣ ଓଡ଼ିଶାର ନାଗରିକଙ୍କ ପାଇଁ ଓଏସ୍ଜି ଆଣିଦେଇଛି ଏମିତି ଏକ ପ୍ଲାଟଫର୍ମ, ଯେଉଁଠି ଯୁବଗୋଷ୍ଠୀଙ୍କୁ ମିଳିପାରିବ ମୋବାଇଲକୁ ସଠିକ୍ ମାତ୍ରାରେ ସଜାଡ଼ିବାର ଟ୍ରେନିଂ, ଯାହାକୁ ନେଇ ଆଗକୁ ରୋଜଗାରକ୍ଷମ ହୋଇପାରିବେ ଅନେକ ଯୁବପିଢ଼ି। ନିଜର ଶିକ୍ଷା ସମାପ୍ତି ପରେ ଅନେକ ଯୁବକ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥାନ୍ତି। ଆଗକୁ କ'ଣ କରିବେ ତାକୁ ନେଇ ଦ୍ୱନ୍ଦ୍ୱରେ ରହୁଥିବା ବେଳେ ଏବେ ତାଙ୍କ ସମସ୍ୟାର ସମାଧାନ କରିଛି ଓଏସ୍ଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁସନ୍। ଏହି ଇନଷ୍ଟିଚ୍ୟୁସନରେ ଟ୍ରେନିଂ ନେଉଥିବା ଯୁବକଙ୍କୁ ଟ୍ରେନିଂ ଶେଷରେ ପ୍ଲେସମେଣ୍ଟ ଦେବା ସହିତ ତାଙ୍କୁ ରୋଜଗାରକ୍ଷମ କରିବାର ବାଟ ଦେଖାଏ। ତେବେ ଓଡ଼ିଶାରେ ପ୍ରଥମ କରି ଗଢ଼ି ଉଠିଥିବା ଓଏସ୍ଜି ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁସନର ଏକ ମାସର ଟ୍ରେନିଂକୁ ସମାପ୍ତ କରି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରମାନଙ୍କୁ ଓଏସ୍ଜି ତରଫରୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ଏହି ସଭାରେ ଓଡ଼ିଶା କଂଗ୍ରେସ କମିଟିର ଆଗଧାଡ଼ିର ନେତା ତଥା ଜଟଣୀ ବିଧାୟକ ସୁରେଶ ରାଉତରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭୁବନେଶ୍ୱରର ଅନେକ ସ୍ଥାନ ଭ୍ରମଣ କରିବା ପରେ ପଟିଆ ରେଳ ଷ୍ଟେସନ ଅଞ୍ଚଳରେ ଗଢ଼ି ଉଠିଥିବା ଏହି ଇନଷ୍ଟିଚ୍ୟୁସନ ବିଷୟରେ ଜାଣିବା ସହିତ ଏହାର କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଥିବାରୁ ବିଧାୟକ ସୁରେଶ ରାଉତରାୟ କୃତଜ୍ଞତା ଜଣାଇଥିବା ସହିତ ଏହି ଇନଷ୍ଟିଚ୍ୟୁସନରୁ ଟ୍ରେନିଂ ନେବା ପରେ ଅନେକ ଯୁବକ ସ୍ୱାବଲମ୍ବୀ ହେବେ ବୋଲି ମତ ଦେଇଥିଲେ।
ମୋବାଇଲ ଯେଉଁ ଟ୍ରେନିଂ ସେଣ୍ଟର ଓଡ଼ିଶାର ପ୍ରଥମ, ଭୁବନେଶ୍ୱର ପ୍ରଥମ। ସାରା ରାଜ୍ୟରୁ ପିଲାମାନେ ଆସି ମାସେ କାଳ ଟ୍ରେନିଂ ନେଇ ଆଜି ସାର୍ଟିଫିକେଟ୍ ନେଇ ଯାଉଛନ୍ତି। ନିଜ ଅଞ୍ଚଳରେ, ନିଜ ଗାଁରେ, ନିଜ ସହରରେ, ନିଜ ପଞ୍ଚାୟତରେ ନିଜେ ଟ୍ରେନ୍ ନେଇ ଲୋକଙ୍କୁ ଶିଖେଇବେ, ଲୋକଙ୍କୁ ଦର୍ଶାଇବେ, ନିଜ ଗୋଡ଼ରେ ଠିଆ ହେବେ, ବଞ୍ଚିବେ। ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ପ୍ରଶଂସାର ପାତ୍ର। ଏ ଅନୁଷ୍ଠାନ ଆହୁରି ଉଚ୍ଚ କୋଟିର ହେଉ, ଆହୁରି ଉଚ୍ଚ କୋଟିର ହେଇ ପିଲାଙ୍କୁ ଟ୍ରେନିଂ ଦେଇକି ହଜାର ହଜାର ପିଲା ସୃଷ୍ଟି କରନ୍ତୁ, ଖୁବ୍ ବଢ଼ିଆ ହେଉ। ଆଜି ମୁଁ ଅତ୍ୟନ୍ତ ଖୁସି ଯେ ପିଲାମାନେ ନିଜ ଗୋଡ଼ରେ ଠିଆ ହେବା ପାଇଁ ନିଜ ଚେଷ୍ଟା କରି ଟ୍ରେନିଂ ନେଇ ଆଜି ସାର୍ଟିଫିକେଟ୍ ନେଇ ପେସେନ୍ସ ଧରି ଅଭିଜ୍ଞତା ଅର୍ଜନ କରି ଅଞ୍ଚଳକୁ ଯିବେ। ଅଞ୍ଚଳର ସୁନାମ ହେବ, ରାଜ୍ୟର ସୁନାମ ହେବ। ମୋବାଇଲ ଏବଂ ଟେଲିଭିଜନ କାର୍ଯ୍ୟକ୍ରମ ସୁରୁଖୁରୁରେ ବଢ଼ିଆ ଭାବେ ଚଲେଇବେ। ଧନ୍ୟବାଦ।
ପ୍ରୋଗ୍ରାମ ଆଜି ଥିଲା ନା, ଆମର ଏଇଟା ଫାଷ୍ଟ ବ୍ୟାଚ୍, ଯେଉଁଟାକି ଆମର ଓଡ଼ିଶାରେ ଗୋଟେ ଫାଷ୍ଟ ଟାଇମ୍ ଆମେ କରିଥିଲୁ। ହଁ, ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଆମ ଓଡ଼ିଶାରେ ନାହିଁ। ଆମ ଓଡ଼ିଶାରେ ଯେହେତୁ 5G training institute ନାହିଁ, ଏଇଟା ଆଜି ଆମ ଫାଷ୍ଟ ଟାଇମ୍ ଗୋଟେ ମୋବାଇଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିଲୁ, ଯେଉଁଟାକି ମାସେ ଆମର ଟ୍ରେନିଂ ଥିଲା। ତ ପିଲାମାନଙ୍କୁ ଆଜି ସାର୍ଟିଫିକେଟ୍ ଦିଆହେଉଥିଲା। ଯେଉଁମାନେ ପିଲାମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ସବୁ ସାର୍ଟିଫିକେଟ୍ ଦିଆହେଉଥିଲା।
କେତେ ଦିନର କ'ଣ ଟ୍ରେନିଂ ଥିଲା?
ଏଇଟା ଗୋଟେ ମାସର ଟ୍ରେନିଂ ଅଛି, ୱାନ୍ ମନ୍ଥର କୋର୍ସ ଅଛି। ଯେଉଁ ପିଲାମାନେ ବେକାରୀ ଅଛନ୍ତି, ଜବ୍ ନାହିଁ, ଚାକିରି ନାହିଁ, ବହୁତ ଟେନସନ୍ରେ ଅଛନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଗୋଟେ। ଯେହେତୁ ଆମ ଓଡ଼ିଶାରେ ନାହିଁ, 5G training institute ନାହିଁ କି ମୋବାଇଲ ରିପେୟାରିଂ ଚିପ୍ ଲେଭେଲ୍ training institute ନାହିଁ, ତ ସେମାନେ ସବୁ ଓଡ଼ିଶା ବାହାରକୁ ଯାଉଛନ୍ତି। ଓଡ଼ିଶା ବାହାରକୁ ଗଲେ ସେଠି 50,000, 60,000, 70,000 ଖର୍ଚ୍ଚ କରିବାକୁ ପଡ଼ୁଛି। ତ ସେଇଥିପାଇଁ ଆମେ ଗୋଟେ ଚିନ୍ତା କଲୁ ଯେ ଆମ ଓଡ଼ିଶାରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲିବୁ, ଯେଉଁଟାକି ଆମ ଓଡ଼ିଶା ପିଲାମାନେ ହଇରାଣ ହେଉଛନ୍ତି, ଯାଇପାରୁନାହାନ୍ତି, ସେମାନେ କେମିତି ବହୁତ କମ୍ ପଇସାରେ ଭଲ ସୁବିଧା କରି ସେ ଆରାମସେ ଗୋଟେ ନିଜର ଟ୍ରେନିଂ ନେଇକି ଗୋଟେ ମାସ ପରେ ନିଜେ ରୋଜଗାର ସକ୍ଷମ ହେଇପାରିବେ।
ଏଠି ଟ୍ରେନିଂ ପାଇଁ କେତେ ଟଙ୍କା କ'ଣ ଖର୍ଚ୍ଚ କରୁଛନ୍ତି?
ଏଠି ଟ୍ରେନିଂ ପାଇଁ ଆମେ ମାତ୍ର 18,000 ଟଙ୍କା କୋର୍ସ ଫିସ୍ ରଖିଛୁ। ଗୋଟେ ମାସ ଟ୍ରେନିଂ ନେବେ, ମାତ୍ର 18,000 ଟଙ୍କା ଦେଇ କୋର୍ସ କଲେ ଗୋଟେ ମାସ, ତାପରେ ତାଙ୍କର ୱାନ୍ ମନ୍ଥ ପରେ, ଆଫ୍ଟର ୱାନ୍ ମନ୍ଥ ସାଙ୍ଗେ ସାଙ୍ଗେ ସେ ଜବ୍ ପାଇଯିବେ। ଯେକୌଣସି ସର୍ଭିସ୍ ସେଣ୍ଟର ହେଉ, ନହେଲେ ଆଉ ବହୁତ ଗୁଡ଼ା ଷ୍ଟୋର୍ ଅଛନ୍ତି, ସେଠି ଜବ୍ ପାଇଯିବେ ତାଙ୍କର।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।